ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରକୁ ନେଇ ଗଠିତ ବ୍ରହ୍ମପୁର ଲୋକସଭା କ୍ଷେତ୍ର। 2019 ବିଧାନସଭା ନିର୍ବାଚନରେ ମୋହନା, ପାରଳାଖେମୁଣ୍ଡିକୁ ଛାଡ଼ି ବାକି ସବୁ ଆସନ ବିଜେଡି ଖାତାକୁ ଯାଇଥିଲା। ମୋହନାରେ କଂଗ୍ରେସ ଓ ପାରଳାଖେମୁଣ୍ଡିରେ ବିଜେପି ବାଜିମାତ କରିଥିଲା। ତେବେ 1999ରେ ବିଜେପି ଏବଂ 2004ରେ କଂଗ୍ରେସ ବ୍ରହ୍ମପୁର ଲୋକସଭା ଆସନକୁ ନିଜ ଦଖଲରେ ରଖିବା ପାଇଁ ସକ୍ଷମ ହୋଇଥିଲା। କିନ୍ତୁ 2009, 2014, 2019 ଲଗାତାର ତିନିଥର ଏଠି ବିଜେଡି ନିଜ ପତିଆରା ଜାହିର କରିଛି। କିନ୍ତୁ ଏଥର ହୁଏତ ବ୍ରହ୍ମପୁର ଲୋକସଭା ଆସନରେ ଖେଳ ବଦଳି ଯାଇପାରେ। 2019ରେ ବିଜେଡି ଟିକେଟରୁ ଗୋପାଳପୁରରୁ ବିଧାନସଭା ଲଢ଼ୁଥିବା ପ୍ରଦୀପ ପାଣିଗ୍ରାହୀ ଏଥର ବିଜେପିରୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି। ତେବେ ଅସଲ ଖେଳ ହେଲା ବିଜେଡି ଓ ପ୍ରଦୀପଙ୍କ ଭିତରେ ଏବେ ଅହିନକୁଳ ସମ୍ପର୍କ। ପ୍ରଦୀପଙ୍କ ବିଜେପିରେ ଯୋଗଦାନ ପରେ ବିଜେଡି ପ୍ରେସମିଟ୍ କରିବାକୁ ବି ପଛାଇ ନଥିଲା। ତେବେ ଗଞ୍ଜାମ ଜିଲ୍ଲାରେ ଆସ୍କା ଲୋକସଭା କ୍ଷେତ୍ର ମଧ୍ୟ ଅଛି। ଆସ୍କାର ହିଞ୍ଜିଳି ବିଧାନସଭା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ। ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଫାୟାରବ୍ରାଣ୍ଡ ନେତ୍ରୀ ଅନିତା ଶୁଭଦର୍ଶିନୀଙ୍କୁ ପୁଣି ଥରେ ବିଜେପି ଆସ୍କା ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରିଛି।
ଦୀର୍ଘ ବର୍ଷ ଶାସନ ଦେଖିଲେ, ଛାତ୍ର ନିର୍ବାଚନ ହେଉନି, ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ହୋଇପାରୁନି, ଲିଙ୍ଗରାଜଙ୍କ ପାଖରେ ପୂଜା ହୋଇପାରୁନି ଭଲରେ, ତଥା ଦାଦନମାନଙ୍କର ସୁଅ ଛୁଟୁଛି। ହେଲ୍ଥ ସେକ୍ଟରରେ ଏମ୍କେସିଜିରେ ଲୋକଟି ପେସେଣ୍ଟ ପାଇବା ରହିବା ପାଇଁ ସୁଯୋଗ ନାହିଁ, ତାଙ୍କୁ ବାହାରକୁ ପଠାଯାଉଛି। ଏସ୍ସିବିରେ ଲୋକ ଲାଇନରେ ତଳେ ପଡ଼ିଥାଉଛନ୍ତି। ଖଣି ଖଦାନର ଅର୍ଥ ବାହାର ରାଜ୍ୟର ଲୋକମାନେ ଉପକୃତ ହେଉଛନ୍ତି। ଓଡ଼ିଆ ଯୁବକ ପାଠ ପଢ଼ିବା ଆଉ ନ ପାଠ ପଢ଼ିବା ପିଲା ସବୁ ବାହାରକୁ ଯାଉଛନ୍ତି। ଗଣତନ୍ତ୍ର ନାହିଁ, ମୁଖ୍ୟମନ୍ତ୍ରୀ ସ୍ଥାଣୁ ହୋଇଗଲେଣି, ଆଉ ଜଣେ କିଏ ସରକାର ଚଳାଉଛି। ଦଳ ଭିତରେ ମନ୍ତ୍ରୀ ବିଧାୟକମାନେ କିଏ ଟେଣ୍ଟ ଭିଡ଼ୁଛି, କିଏ କନଷ୍ଟେବଳ ଡ୍ୟୁଟି କରୁଛି, କିଏ କାହାର ନିରବତା ଅଛନ୍ତି। ବିଧାୟକ ହୁଅନ୍ତୁ, ନିର୍ବାଚିତ ପ୍ରତିନିଧି ହୁଅନ୍ତୁ, ସେ ୱାର୍ଡ଼ ମେମ୍ବର ବି ହୁଅନ୍ତୁ, ସେମାନଙ୍କର କାହାର ଅଧିକାର ନାହିଁ। ଏଇଟା କି ଗଣତନ୍ତ୍ର? ଏ ଗଣତନ୍ତ୍ର ଆମକୁ ଦରକାର। ସେଥିପାଇଁ mission 2024 from Hinjili to Bhubaneswar 100 seat କମଳେ କମଳା।
ପ୍ରଥମେ କୃତଜ୍ଞତା ମୋର ଶୀର୍ଷ ନେତୃତ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୋ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଧର୍ମେନ୍ଦ୍ର ପ୍ରଧାନ, ମୋର ଯେତେ ଶୀର୍ଷ ନେତୃତ୍ୱ, କୋର୍ କମିଟି, ଯେଉଁମାନେ ଆଜି ମୋ ଉପରେ ବିଶ୍ୱାସ ରଖିକି ମୋତେ ଦ୍ୱିତୀୟ ଥର ପୁଣି ଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଗତ ଥର ଆମ ପାଖରେ, ମୁଁ ବି ମାନିବାରେ ମୋର ବି କୌଣସି ହେଜିଟେସନ୍ ନାହିଁ ଯେ ଗତ ଥର ଆମ ପାଖରେ ଟିକେ ସମୟ କମ୍ ଥିଲା। ଆମେ ଏଥର 5 ବର୍ଷ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ରହିଛୁ, ସବୁ ସମୟରେ ରହିଛୁ ଲୋକଙ୍କ ସହିତ। ତେଣୁ ଲୋକମାନେ ଏଥର ମୋଦିଙ୍କ ଉପରେ ଭରସା କରିକିରି ମୋଦି ଗ୍ୟାରେଣ୍ଟିର ମୋହର ମାରିବେ ଆସନ୍ତା ମେ 20 ତାରିଖ 2024ରେ।
ତେବେ ଗଞ୍ଜାମ ଜିଲ୍ଲା ବିଜେଡିର ଗଡ଼, କିନ୍ତୁ ଏଥର ଦୁଇ ଫାୟାର ବ୍ରାଣ୍ଡ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ଅନିତା ଶୁଭଦର୍ଶିନୀ ବିଜେପିରୁ ମଇଦାନକୁ ଓହ୍ଲେଇବେ। ତା ଉପରେ ପୁଣି ପ୍ରଦୀପଙ୍କର ବିଜେଡିକୁ ଲଗାତାର ଆଟାକ୍ ଓ ହିଞ୍ଜିଳିରୁ ଭୁବନେଶ୍ୱର ଅରେଞ୍ଜ ଲହର ପ୍ରବାହର ଶପଥ ବିଜେପିକୁ ଗଞ୍ଜାମ ଜିଲ୍ଲାରେ ଫାଇଦା ଦେବ। ଉଭୟ ଆସ୍କା ଓ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀ ବିଜେପିର ମୁଖ୍ୟ ଚେହେରା ହୋଇ ପ୍ରଚାର କରିପାରନ୍ତି। ପ୍ରଦୀପଙ୍କୁ ଗଞ୍ଜାମ ଜିଲ୍ଲାର ରାଜନୀତିର ସବୁ ଗଣିତ ମାଲୁମ, କାରଣ ସେ ଦୀର୍ଘଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗଞ୍ଜାମରେ ମ୍ୟାନେଜ କରୁଥିଲେ। ତେବେ ପ୍ରଦୀପଙ୍କୁ ଓଡ଼ିଶାରେ ପଶ୍ଚିମବଙ୍ଗର ଶୁଭେନ୍ଦୁ ଅଧିକାରୀଙ୍କ ଭୂମିକାରେ ଦେଖିବାକୁ ମିଳିପାରେ। ନନ୍ଦୀଗ୍ରାମରୁ ମମତା ହାରିଲା ପରି ନବୀନଙ୍କ ଅବସ୍ଥା ହିଞ୍ଜିଳିରେ ସମାନ ହୋଇପାରେ ବୋଲି ରାଜନୀତି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।